ଆମାଜନରୁ କିଣିଥିଲେ ବିସ୍ଫୋରକ, ପେ ପାଲ୍ରେ କରିଥିଲେ ପେମେଣ୍ଟ, ଭିପିଏନ୍ ସାହାରାରେ ଲୁଚାଉଥିଲେ ଠିକଣା। ପୁଲୱାମା ହମଲା ଏବଂ ଗୋରେଖନାଥ ମନ୍ଦିର ଆତଙ୍କୀ ଆକ୍ରମଣକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ଦେଇଛି ଏଫ୍ଏଟିଏଫ୍ ରିପୋର୍ଟ। ଇ କମର୍ସ ଏବଂ ଅନଲାଇନ୍ ପେମେଣ୍ଟ ସେବା ବ୍ୟବହାର କରି ନିଜର ଶକ୍ତି ବିସ୍ତାର କରୁଛନ୍ତି ଆତଙ୍କବାଦୀ। ରିପୋର୍ଟରେ ରାଜ୍ୟ ପ୍ରାୟୋଜିତ ଆତଙ୍କବାଦ ବିଷୟରେ ବ୍ୟାପକ ତଥ୍ୟ ଦିଆଯାଇଛି। ପୁଲୱାମା ଆକ୍ରମଣରେ ଆମାଜାନରୁ କିଣାଯାଇଥିବା ଆଲୁମିନିୟମ ପାଉଡରକୁ ବିସ୍ଫୋରକରେ ବ୍ୟବହାର କରିଥିଲେ ଆତଙ୍କୀ। ସେହିପରି ଗୋରେଖନାଥ ଆକ୍ରମଣରେ ଅଭିଯୁକ୍ତମାନେ ବ୍ୟବହାର କରିଥିଲେ ପେପାଲ। ଆତଙ୍କବାଦୀ ପାଣ୍ଠି ଯୋଗାଣ ଉପରେ ବିଶ୍ୱସ୍ତରରେ ନଜର ରଖୁଥିବା ଏଫ୍ଏଟିଏଫ୍ ପ୍ରକାଶ କରିଛି। ପ୍ରତିନିଧି ମଣ୍ଡଳୀମାନେ ରିପୋର୍ଟ କରିଛନ୍ତି ଯେ ରାଜ୍ୟ ପ୍ରାୟୋଜିତ ଆତଙ୍କବାଦୀ ପାଣ୍ଠି ସଂଗ୍ରହ କୌଶଳ ଭାବରେ ବ୍ୟବହାର କରାଯାଉଛି। ଏଥିରେ ସିଧାସଳଖ ଆର୍ଥିକ ସହାୟତା, ଲଜିଷ୍ଟିକ୍ ଏବଂ ସାମଗ୍ରୀ ସହାୟତା କିମ୍ବା ତାଲିମ ପ୍ରଦାନ ଅନ୍ତର୍ଭୁକ୍ତ ରହିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରି ଏଫ୍ଏଟିଏଫ୍ କହିଛି ଯେ ଆର୍ଥିକ ସହାୟତା ବିନା ଏପରି ଆକ୍ରମଣ ସମ୍ଭବ ହୋଇପାରିନଥାନ୍ତା। ଭାରତରେ ଆତଙ୍କବାଦୀମାନେ ସାମଗ୍ରୀ ସଂଗ୍ରହ ପାଇଁ ଇ କମର୍ସ ପ୍ଲାଟଫର୍ମର ବ୍ୟବହାର କରୁଛନ୍ତି। ଆକ୍ରମଣରେ ବ୍ୟବହୃତ ଇମ୍ପ୍ରୋଭାଇଜ୍ଡ ବିସ୍ଫୋରକ ଉପକରଣ ଏକ ପ୍ରମୁଖ ଉପାଦାନ ଆଲୁମିନିୟମ ପାଉଡର ବା ଇପିଓଏମ୍ ଆମାଜନ ମାଧ୍ୟମରେ କିଣାଯାଇଥିଲା ବୋଲି କହିଛି ଏଫ୍ଏଟିଏଫ୍। ବିସ୍ଫୋରଣର ପ୍ରଭାବକୁ ବୃଦ୍ଧି କରିବା ପାଇଁ ଏହି ସାମଗ୍ରୀ ବ୍ୟବହାର କରାଯାଇଥିଲା। ଏଫ୍ଏଟିଏଫ୍ ରିପୋର୍ଟରେ କୁହାଯାଇଛି ଯେ ଆତଙ୍କବାଦୀମାନେ ଇ କମର୍ସ ପ୍ଲାଟଫର୍ମ ଏବଂ ଅନଲାଇନ୍ ବଜାରର ଅପବ୍ୟବହାର କରୁଛନ୍ତି। ଆତଙ୍କବାଦୀମାନେ ଅସ୍ତ୍ରଶସ୍ତ୍ର, 3D printing ସାମଗ୍ରୀ କିଣିବା ପାଇଁ ଏପରି ପ୍ଲାଟଫର୍ମ ବ୍ୟବହାର କରୁଛନ୍ତି। ଅନଲାଇନ୍ ପେମେଣ୍ଟ ସେବା ଏବଂ ଭିପିଏନ୍ ବ୍ୟବହାର ଉପରେ କେସ୍ ଷ୍ଟଡି ପ୍ରଦାନ କରି ଗୋରେଖନାଥ ମନ୍ଦିରରେ ଅନୁପ୍ରବେଶ ଘଟଣାର ଉଦାହରଣ ଦେଇଛି ଏଫ୍ଏଟିଏଫ୍। ଏଥିରେ ଗିରଫ ଅଭିଯୁକ୍ତର ଆର୍ଥିକ ତଦନ୍ତରୁ ଜଣାପଡ଼ିଛି ଯେ ପେପାଲ୍ ମାଧ୍ୟମରେ 6.69 ଲକ୍ଷ ଟଙ୍କା ବିଦେଶକୁ ଟ୍ରାନ୍ସଫର କରିଥିଲେ। ଏଥିରେ ଥାର୍ଡ ପାର୍ଟିର କାରବାର ବ୍ୟବହାର ହୋଇଥିଲା। ଆଇପି ଠିକଣା ଲୁଚାଇବା ପାଇଁ ଭିପିଏନ୍ ବ୍ୟବହାର କରାଯାଇଥିଲା। ଏପରିକି ସେ ବିଦେଶରୁ 188 ଆମେରିକୀୟ ଡଲାର ପାଇଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ଆତଙ୍କୀ ଏହି ସେବାଗୁଡ଼ିକ ସୁରକ୍ଷିତ କରିବା ପାଇଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଏକ ଭିପିଏନ୍ ପ୍ରଦାନକାରୀଙ୍କୁ ପେମେଣ୍ଟ କରିଥିଲେ। ଅଭିଯୁକ୍ତଙ୍କ ଦ୍ୱାରା ପ୍ରାପ୍ତ ପେପାଲ୍ କାରବାରର ଏକ ବ୍ୟାପକ ବିଶ୍ଳେଷଣରୁ ଜଣାପଡ଼ିଛି ଯେ ବିଦେଶୀ ଆକାଉଣ୍ଟକୁ ପ୍ରାୟ 44 ଥର ଟ୍ରାଞ୍ଜାକ୍ସନ୍ ହୋଇଥିଲା। ଅଭିଯୁକ୍ତମାନେ ଆତଙ୍କବାଦୀ କାର୍ଯ୍ୟକଳାପକୁ ସମର୍ଥନ କରିବା ପାଇଁ ବିଦେଶୀ ଗୋଷ୍ଠୀ ଆଇଏସ୍ଆଇଏଲ୍ର ଅନୁଗାମୀ ଭାବରେ ଚିହ୍ନଟ ହୋଇଥିବା ଅନେକ ବ୍ୟକ୍ତିଙ୍କୁ ପାଣ୍ଠି ପଠାଇଥିଲେ। ଏଫ୍ଏଟିଏଫ୍ କହିଛି ଯେ ଏହି କାରବାରର ସନ୍ଦେହଜନକ ଯୋଗୁଁ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି ପେପାଲ୍। ଗତ 10 ବର୍ଷ ମଧ୍ୟରେ ଫିନଟେକ୍ କମ୍ପାନୀଗୁଡ଼ିକ ଦ୍ୱାରା ପ୍ରଦାନ କରାଯାଉଥିବା ଅନଲାଇନ୍ ପେମେଣ୍ଟ ସେବାର ଫାଇଦା ଉଠାଉଛନ୍ତି ଆତଙ୍କୀ ଗୋଷ୍ଠୀ। ଫେବୃଆରୀ 2019ରେ ଜମ୍ମୁ ଏବଂ କାଶ୍ମୀରର ପୁଲୱାମାରେ ସୁରକ୍ଷା ବାହିନୀର ଏକ କାଫଲାକୁ ଟାର୍ଗେଟ କରାଯାଇଥିଲା। ଏହି ଆତ୍ମଘାତୀ ଆକ୍ରମଣରେ 40 ଜଣ ସୈନିକ ପ୍ରାଣ ହରାଇଥିଲେ। ଏହି ଆକ୍ରମଣ ଜୈଶ ଏ ମହମ୍ମଦ ଦ୍ୱାରା ଷଡ଼ଯନ୍ତ୍ର କରାଯାଇଥିଲା। ପାକିସ୍ତାନ ଆତଙ୍କବାଦୀଙ୍କ ଆଶ୍ରୟସ୍ଥଳ ପାଲଟିଛି। ପାକିସ୍ତାନକୁ ଗ୍ରେ ତାଲିକାରେ ରଖାଯିବା ଉଚିତ ବୋଲି ଏଫ୍ଏଟିଏଫ୍ ନିକଟରେ ଦାବି କରିଆସୁଛି ଭାରତ। Bureau report, Pramey.com।